ଜିଲ୍ଲା ବୈପାରିଗୁଡ଼ା ପୋଲିସକୁ ବଡ଼ ସଫଳତା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ପଣ୍ଡିତବେଡ଼ା ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ହୋଇ ରହିଥିବା 294 କିଲୋ ଗଞ୍ଜେଇ ପୋଲିସ ଜବତ କରିଛି। କିନ୍ତୁ ସମ୍ପୃକ୍ତ ମାଫିଆମାନଙ୍କୁ ପୋଲିସ କାବୁ କରିପାରିନି। ପୋଲିସକୁ ଦେଖିବା ପରେ କିଛି ମାଫିଆ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଣ୍ଡିତବେଡ଼ା ଗ୍ରାମର ଜଙ୍ଗଲ ଭିତରେ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ବେଳେ ଏହା ବାହାରକୁ ଚୋରା ଚାଲାଣ କରିବା ପାଇଁ ଯୋଜନା ଚାଲିଥିବା ନେଇ କୌଣସି ସୂତ୍ରରୁ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ଖବର ପାଇଥିଲେ। ପରେ ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ଏସ୍ଆଇ ବିଷ୍ଣୁ ପ୍ରସାଦ ଶବରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ପଣ୍ଡିତବେଡ଼ା ଜଙ୍ଗଲରେ ଚଢ଼ାଉ କରିବା ପାଇଁ ପଠାଇଥିଲେ। ପରେ ଏହି ଟିମ୍ ପଣ୍ଡିତବେଡ଼ା ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଙ୍ଗଲରେ ଥିବା କିଛି ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଏହାପରେ ପୋଲିସ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ମାଜିଷ୍ଟ୍ରେଟ ତଥା ତହସିଲଦାର ସ୍ନିଗ୍ଧା ରାଣୀ ଚୌଧୁରୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯିବାରୁ ଏହା 294 କିଲୋ ବୋଲି ଜଣାପଡ଼ିଥିଲା। ଏନେଇ ଫେରାର ମାଫିଆଙ୍କ ନାମରେ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।